Good morning, welcome to my channel.
मगर आगे कभी ऐसा हुआ तो बहुत मुश्किल होगी, समझ गए?
ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
समझ गया डॉक्टर साहब। घी वाला अपनी गलती मान चुका था।
ଏଠି ସାର୍ ଖାଉଛନ୍ତି।
ये लो बेटा, ये लो शुद्ध घी, इसे खाओ और हाँ, तुम इससे हलवा बनाओ।
କ'ଣ କ'ଣ ଖାଉଛ?
पिताजी, मुझे तो घी मना है।
ସେଇଠି ORS ପିଉଛି, ଟିଭି ଦେଖୁଛି।
नहीं नहीं, नकली घी मना है बेटा, शुद्ध नहीं। आज के बाद मैं कभी मिलावट नहीं करूंगा। आओ पेड़ लगाएं।
Evening, welcome to my channel. ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଏବେ ରୋଷେଇ ଘରେ ଅଛି। ପ୍ରାର୍ଥନା, ଇଭିନିଂ ପ୍ରାର୍ଥନା ସରିସାରିଲାଣି, ରୋଷେଇ ଘରେ ଅଛି ମୁଁ। ଆଉ ଶୀଘ୍ର ଶୀଘ୍ର ରୋଷେଇ କରୁଛି, ଝିଅ ଖାଇବ ବୋଲି। ତ ପାଣି ସନ୍ତୁଳା ବସେଇଛି। ସେଥିପାଇଁ ପରିବା ମୁଁ ନେଇଛି କ୍ୟାପ୍ସିକମ୍, କଖାରୁ, ଆଳୁ, ସାରୁ ଆଉ ଅମୃତଭଣ୍ଡା ଆଉ ଉଲକୋବି, ଗାଜର ଆଉ ବାଇଗଣ କାଟିନି, କାଟିକି କାଟିବି। ପାଣି ତାତିଗଲାଣି, ଏବେ ସବୁ ପନିପରିବା ପକେଇଦେବି। ବାଇଗଣ ପକେଇ ଦେଉଛି।
ଆଇଫୋନ ଦିଅ, ଆଇଫୋନ।
ହଳଦୀ ପକେଇଦେଲି, ଲୁଣ ପକେଇଦେଲି। ଏବେ ତାକୁ ପ୍ରେସର ଦେଇଦେବି। ସନ୍ତୁଳା ଫୁଟେଇବି, ସେଥିପାଇଁ ତେଲ ଦେଲି।
ଆସ୍ତେ ପଡ଼ିବ।
ତେଲ ଦେଇଦେଲି, ଲଙ୍କା ଦେଇଦେବି ଗୋଟେ, ଝିଅ ଖାଇବ ସେଥିପାଇଁ ଗୋଟେ। ଫୁଟଣ ଦେଇଦେଲି, ଟମାଟୋ ଦେଇଦେଲି। ମୋ ଝିଅ ପାଇଁ ରୁଟି ଆଣିଛି ଏଇଠି ଆଉ ସନ୍ତୁଳା ଆଣିଛି ଖାଇବା ପାଇଁ, ତାକୁ ଖୋଇ ଦେଉଛି। ଏବେ ଏଇଠି ମୁଁ ରହିଯାଉଛି, ପରେ କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।